ସମଗ୍ର ସନାତନ ଧର୍ମାବଲମ୍ବୀ ଉତ୍କଳୀୟମାନଙ୍କ ଇଷ୍ଟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପରମ ଆରାଧ୍ୟ ରୂପେ ସେବ୍ୟ ହୋଇ ଆସିଛନ୍ତି। ଏହି ଅନନ୍ୟ ଚେତନା ଦିବ୍ୟ, ଶାଶ୍ୱତ ଓ ଆନନ୍ଦ ପ୍ରଦାୟକ ଅଟେ। ନୀଳାଚଳ କ୍ଷେତ୍ରର ଆଧିପତ୍ୟ ଭାବେ ପ୍ରତିଷ୍ଠିତ ଭାରତବର୍ଷରେ ସୀମାବଦ୍ଧ ନ ରହି ଏହା ସମଗ୍ର ବିଶ୍ୱ ଚେତନାକୁ ପ୍ରଭାବିତ କରିବାରେ ସମର୍ଥ ତଥା ସମଗ୍ର ବିଶ୍ୱବାସୀଙ୍କ ଶ୍ରଦ୍ଧା ଦୃଷ୍ଟି ଆଜି ରହସ୍ୟମୟ ଦାରୁବ୍ରହ୍ମ ରୂପୀ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଆକର୍ଷିତ ବୋଲି ଶ୍ରୀ ଜଗନ୍ନାଥ ମହୋତ୍ସବରେ ଅତିଥିମାନେ ମତବ୍ୟକ୍ତ କରିଛନ୍ତି।
ଟ୍ରଷ୍ଟ ତରଫରୁ ଜଗନ୍ନାଥଙ୍କର ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କର ମହାପ୍ରସାଦର ପ୍ରଚାର ପ୍ରସାର ପାଇଁ ଆମେ ଭୁବନେଶ୍ୱରଠାରେ ପ୍ରଭୁ ଜଗନ୍ନାଥଙ୍କର 56 ଭୋଗର ପ୍ରଦର୍ଶନୀ ଆଜି ଉଦ୍ଘାଟନ କରିଛୁ ଏବଂ ଏହି କାର୍ଯ୍ୟକ୍ରମ ଜରିଆରେ ମହାପ୍ରସାଦର ମାହାତ୍ମ୍ୟ ଏବଂ ମହାପ୍ରସାଦର ମହିମା ବିଷୟରେ ମଧ୍ୟ ଆଜି ଆଲୋଚନା ଚକ୍ର ଆମର। ଏଥିରେ ପ୍ରବକ୍ତା ଭାବରେ ଡକ୍ଟର ରାମଚରଣ ମହାରାଜ, ଯିଏକି ଡକ୍ଟରେଟ୍ କରିଛନ୍ତି ଜଗନ୍ନାଥଙ୍କର ମହାପ୍ରସାଦ, ଏବଂ ଏଥିରେ ବିଶ୍ୱନାଥ ସାମନ୍ତର ଆମର ଯିଏ 56 ଭୋଗ ତିଆରି କରୁଛନ୍ତି, ବଡ଼ୁସୁଆ ନିଯୋଗର ସଭାପତି, ସିଏ ମଧ୍ୟ ଆଜି ଆପଣଙ୍କୁ 56 ଭୋଗ ବାବଦରେ କହିବେ। ଜଗନ୍ନାଥଙ୍କର ମନ୍ଦିରରେ ହେଉଥିବା ବିଭିନ୍ନ ପ୍ରକାରର ଭୋଗ ଯେଉଁଗୁଡ଼ାକ ଭକ୍ତମାନେ ଏବଂ ସର୍ବସାଧାରଣରେ ଜାଣନ୍ତି ନାହିଁ, ତା'ର ପ୍ରଚାର ପ୍ରସାର କରିବା ପାଇଁ ନୀଳାଦ୍ରି ଆଧ୍ୟାତ୍ମିକ ଟ୍ରଷ୍ଟ ଏହି ଭୋଗର ପ୍ରଦର୍ଶନୀ ମଧ୍ୟ କରିଛି। ଜୟ
ରୂପାପତି। ମୁଁ ଏକ କଣ୍ଠଶିଳ୍ପୀ, କ୍ଲାସିକାଲ କଣ୍ଠଶିଳ୍ପୀ, ଆଉ ଶ୍ରୀ ଜଗନ୍ନାଥଙ୍କ ଦୟାରୁ ଆଜି ଗାଇବାକୁ ଆସିଛି।
ଶ୍ରୀ ଜଗନ୍ନାଥ 56 ଭୋଗ ଦର୍ଶନ ଆଜି।
ଆଜ୍ଞା।
କ'ଣ କେମିତି?
ଆପଣଙ୍କ ଅନୁଭୂତି କ'ଣ?
ଅନୁଭୂତି ତ ବହୁତ ସୁନ୍ଦର। ଆଉ ଶ୍ରୀ ଜଗନ୍ନାଥଙ୍କର ଯାହା ମୁଁ ଅନୁଭବ କରେ ତାଙ୍କୁ, ସେଇଟା ମାନେ ଶବ୍ଦରେ ମୁଁ କହିପାରିବିନି, ସେଇଟା କେବଳ ଫିଲ୍ କରିହେବ। ଆଉ ଗୀତ ଗାଇଲା ବେଳେ ଆଜି ଗୀତ ଗୋବିନ୍ଦ ଗୋଟେ ଗାଇଲି, ଦୁଇଟି ଶ୍ରୀ ଜଗନ୍ନାଥଙ୍କ ଗୀତ ଗାଇଲି, ସେଇଥିରେ ହିଁ ମୁଁ ଫିଲ୍ କରିଛି ଆଉ ସେଇଟା ମୋ ପାଇଁ ଯଥେଷ୍ଟ। ଆଉ କ'ଣ ମୁଁ କହିବି, ମୋର ଶବ୍ଦ କମ୍ ପଡ଼ୁଛି।
ଆପଣଙ୍କର ପରିଚୟ କେବଳ ଜଣେ ସଙ୍ଗୀତଜ୍ଞ?
ନା, ମୁଁ ଗୋଟେ ଆକାଡେମିସିଆନ୍। ମୁଁ ଗୋଟେ ମ୍ୟାନେଜମେଣ୍ଟର ଆସିଷ୍ଟାଣ୍ଟ ପ୍ରଫେସର ଅଛି। ତା ସାଙ୍ଗରେ ମାନେ ମୋର ହେଉଛି ପେସା ହେଉଛି ଶିକ୍ଷକତା ଆଉ ନିଶା ହେଉଛି ସଙ୍ଗୀତ।
ଆଉ ଅନ୍ୟ କିଛି?
ଅନ୍ୟ କିଛି ମୁଁ ଆଙ୍କରିଂ ବି କରେ, ବଟ୍ ବେସିକାଲି ମୁଁ ମାନେ ଆକାଡେମିକ୍ସରେ ଅଛି, ପ୍ଲସ୍ ମୁଁ ଗୀତ ଗାଏ।
ସଙ୍ଗୀତ ପରିବେଷଣ କରି ଆପଣ ଆନନ୍ଦ ହୁଅନ୍ତି ଦର୍ଶକମାନଙ୍କ କରତାଳିରେ।
ଆଜ୍ଞା।
ଆଗାମୀ ଦିନ ପାଇଁ ଆଉ କିଛି ଆଶା ରଖିଛନ୍ତି ନିଜେ କିଛି ସୃଷ୍ଟି କରିବା ପାଇଁ ଆପଣଙ୍କ ଭଳି କଳାକାର?
ନିଶ୍ଚିତ ଭାବରେ, କାରଣ ଆମେ ଯାହା ଶିକ୍ଷା କରୁ, ଆମେ ଯାହା ଶିଖିଥାଉ, ତାକୁ ନେଇକି ଆମେ ଆଗକୁ ଯାଉ। କିନ୍ତୁ ସେଇଟା ତ ଯାହା ଆମକୁ ଦିଆହେଲା ସେତିକି, ଆମେ ନିଜର ଆଉ କ'ଣ କଲୁ? ତ ସେଇ ବିଦ୍ୟାକୁ ନେଇକି, ନିଜର ଏକ୍ସପିରିଏନ୍ସକୁ ନେଇକି, ନିଜର କିଛିଟା ଅନୁଭବକୁ ନେଇକି ଆମେ ଗୋଟେ ନୂଆ ଜିନିଷ ଯଦି ତିଆରି କରିପାରିବା ଆଗାମୀ ଭବିଷ୍ୟତ ପାଇଁ, ତାହେଲେ ମୋତେ ଲାଗୁଛି ମୋ ଜନ୍ମ ସାର୍ଥକ ହେବ।
ଓଡ଼ିଶାର ଅଗ୍ରଣୀ ଶ୍ରୀ ଜଗନ୍ନାଥ ଚେତନା ଭିତ୍ତିକ ସଂଗଠନ ନୀଳାଦ୍ରି ଆଧ୍ୟାତ୍ମିକ ଟ୍ରଷ୍ଟ ଆନୁକୂଲ୍ୟରେ ସ୍ଥାନୀୟ ଜୟଦେବ ଭବନ ପରିସରସ୍ଥିତ ପ୍ରଦର୍ଶନୀ କକ୍ଷଠାରେ ମହାପ୍ରଭୁଙ୍କ ଦିବ୍ୟ 56 ଭୋଗ ଦର୍ଶନ, ରାଜ୍ୟସ୍ତରୀୟ ଶ୍ରୀ ମହାପ୍ରସାଦ ମହାତ୍ମ୍ୟର ଆଲୋଚନା ଚକ୍ର ଓ ପାରମ୍ପରିକ ଭକ୍ତି ସଙ୍ଗୀତ ପରିବେଷଣ ଅବସରରେ ଭକ୍ତ ତଥା ଶ୍ରୀ ଜଗନ୍ନାଥ ପ୍ରେମୀ ଶ୍ରଦ୍ଧାଳୁମାନେ ଭାବବିଭୋର ହୋଇପଡ଼ିଥିଲେ।
କୁମାର ଦାସ, ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର ପାଇଁ ବଦ୍ଧପରିକର। ପୂଜ୍ୟପାଦ ମୋର ଗୁରୁ ମାଧବାନନ୍ଦ ସରସ୍ୱତୀ, ଚିନ୍ମୟ ମିଶନର ଆଚାର୍ଯ୍ୟଙ୍କ ତତ୍ତ୍ୱାବଧାନରେ ଆମେ ସ୍କନ୍ଦ ପୁରାଣ ପାଠ କରି ଆଜି ପ୍ରବଚକ ହିସାବରେ ବିଭିନ୍ନ ସ୍ଥାନରେ ଭ୍ରମଣ କରି ପ୍ରଭୁଙ୍କୁ ଶାସ୍ତ୍ର ଅନୁମୋଦିତ ପ୍ରଚାର ପ୍ରସାର କରିଚାଲିଛୁ। ତତ୍ସହିତ ଜଗନ୍ନାଥଙ୍କର ଗୀତ ଗୋବିନ୍ଦ ଏବଂ ଭଜନ, ପାରମ୍ପରିକ ଭଜନ କେମିତି କଳାକାରମାନେ ଗାୟନ କରିବେ, ସେଥିପାଇଁ ଆମେ ବ୍ରତୀ ହେଇଯାଇଛୁ। ଆଜିର ଯେଉଁ କାର୍ଯ୍ୟକ୍ରମ, ନୀଳାଦ୍ରି ଆଧ୍ୟାତ୍ମିକ ଟ୍ରଷ୍ଟର ମୁଁ ମଧ୍ୟ ସଦସ୍ୟ। ଆଜିର ଭଜନରେ ମହାପ୍ରଭୁଙ୍କର ଗୀତ ଗୋବିନ୍ଦ ଯାହା ମହାପ୍ରଭୁ ଶୁଣିକି ଅତି ଆନନ୍ଦିତ ହୋଇଯାଆନ୍ତି। ଆପଣମାନେ ସମସ୍ତେ ଜାଣନ୍ତି, ଲୁଚିକିରି ବାଇଗଣ ବାଡ଼ିରେ ତାଙ୍କର କପଡ଼ା ରହିଯାଇଥିଲା, ଯେଉଁ ଗୀତ ଗୋବିନ୍ଦ ଶୁଣିଥିଲେ, ସେଇ ଗୀତ ଗୋବିନ୍ଦ ଆଜି ଆମର ଏ ଓଡ଼ିଶାର ପ୍ରସିଦ୍ଧ କଳାକାର ଶ୍ରୀଯୁକ୍ତ ସର୍ବେଶ୍ୱର ବୈଠାରୁ ବାରମ୍ବାର ବାରମ୍ବାର ଗୀତ ଗାୟନ କରିକି ମୁଗ୍ଧ କରିଦେଇଛନ୍ତି ଦର୍ଶକ ବନ୍ଧୁ। ମହାପ୍ରଭୁ ମଧ୍ୟ ଆନନ୍ଦିତ ହୋଇଛନ୍ତି। ଆମେ ତାଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛୁ ଆମ ତରଫରୁ, ଆମ ସଂସ୍ଥା ତରଫରୁ, ଏବଂ ଆମେ ସମସ୍ତେ ଦର୍ଶକ ମଧ୍ୟ ବହୁତ କୃତାର୍ଥ ହୋଇଛନ୍ତି। ଆପଣମାନେ ଶୁଣି ଖୁସି ହେବେ, ସେ ମଧ୍ୟ ପୁରା ଗୀତ ଗୋବିନ୍ଦର ଏକ ରଚନା ତାଙ୍କର ସୃଷ୍ଟି କରୁଛନ୍ତି ଏବଂ ତା ନିକଟରେ ପ୍ରକାଶ ପାଇବ।
ରାଜ୍ୟସ୍ତରୀୟ ଶ୍ରୀ ଜଗନ୍ନାଥ ମହୋତ୍ସବରେ ବରିଷ୍ଠ ଗବେଷକ ଡାକ୍ତର ଭାସ୍କର ମିଶ୍ରଙ୍କ ସ୍ୱଚରିତ ଶ୍ରୀ ପରମେଶ୍ୱରଙ୍କ ଛପନ ଭୋଗ ଗ୍ରନ୍ଥଟିକୁ ମଞ୍ଚାସୀନ ଅତିଥିମାନେ ଉନ୍ମୋଚନ କରିଥିଲେ। ଏହି ଅବସରରେ ଶ୍ରୀମନ୍ଦିରର ତିନି ଜଣ ବରିଷ୍ଠ ସେବକଙ୍କୁ ଅତିଥିମାନଙ୍କ ଦ୍ୱାରା ବ୍ରହ୍ମଦାରୁ ସେବା ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ଉତ୍ସବରେ ମୁଖ୍ୟ ଆକର୍ଷଣ ଛପନ ଭୋଗକୁ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁ ଦର୍ଶନ କରିବା ସମେତ ଟ୍ରଷ୍ଟ ତରଫରୁ ମିଠାନ୍ନ ମହାପ୍ରସାଦର ଉପସ୍ଥିତି ଶ୍ରଦ୍ଧାଳୁମାନଙ୍କୁ ବିତରଣ କରାଯାଇଥିଲା। ଭୁବନେଶ୍ୱରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।